ଅପରେସନ ସିନ୍ଦୂର ପରେ ଆଜି ବସୁଛି ସର୍ବଦଳୀୟ ବୈଠକ। ଦିନ 11ଟାରେ ସର୍ବଦଳୀୟ ବୈଠକ ବସିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସବୁ ଦଳଙ୍କୁ ଅପରେସନ ସିନ୍ଦୂର ବାବଦରେ ଅବଗତ କରିବେ କେନ୍ଦ୍ର ସରକାର। ଗତକାଲି ଦେଶର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତିଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଇସିନା ହିଲ୍କୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସେ ଅପରେସନ ସଫଳ ହୋଇଥିବା ଜଣାଇଛନ୍ତି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ସାମିଲ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତିନି ସେନା ମୁଖ୍ୟ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ। କ୍ୟାବିନେଟ୍ ସେନାକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ବି ସାରା ଦେଶ ପାଇଁ ଏହା ଗର୍ବର ବିଷୟ ବୋଲି କହିଛନ୍ତି। ଏଭଳି ଭାବରେ ଆଜି ବୈଠକ ବସିବ। ଅପରେସନ ସିନ୍ଦୂର ପରେ ସର୍ବଦଳୀୟ ବୈଠକ ଏବଂ ଦିନ 11ଟାରେ ଇଏ ସର୍ବଦଳୀୟ ବୈଠକ ବସିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିରେ ଅଧ୍ୟକ୍ଷତା କରିବେ। ସବୁ ଦଳକୁ ଅପରେସନ ସିନ୍ଦୂର ବାବଦରେ ଅବଗତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗତକାଲି ଦେଶର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତିଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଇସିନା ହିଲ୍କୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସେ ଅପରେସନ ସଫଳ ହୋଇଥିବା ମଧ୍ୟ ଜଣାଇଛନ୍ତି। ତେବେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ସାମିଲ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନା ମୁଖ୍ୟ ଓ ଏନ୍ଏସ୍ଏ ଅଜିତ ଡୋଭାଲ ଏଥିରେ ସାମିଲ ହୋଇଥିଲେ। କ୍ୟାବିନେଟ୍ ସେନାକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ବି ସାରା ଦେଶ ପାଇଁ ଏହା ଗର୍ବର ବିଷୟ ବୋଲି କହିଛନ୍ତି। ଆଉ ଅଳ୍ପ ସମୟ ରହିଛି, 11ଟା ସମୟରେ ବୈଠକ ବସିବ। ତେବେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ି ହେଉଛନ୍ତି। ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ବାସା, ଯେଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତି, ଆଉ ଭାରତ ପକ୍ଷରୁ ମଧ୍ୟ ୱାଟର ଷ୍ଟ୍ରାଇକ୍ ଅଚାନକ ଭାବରେ କରାଯାଇଛି, ଏ ତମାମ ବର୍ତ୍ତମାନ ଯାହା ଚିତ୍ର ରହିଛି ଏହାକୁ କେମିତି ଦେଖୁଛନ୍ତି ଆପଣ?
ଅପରେସନ ସିନ୍ଦୂର ଯୋଉ ସକ୍ସେସଫୁଲ ଆମେ ମିଶନ କହିବା, ବଟ୍ ଅପରେସନ ସିନ୍ଦୂର ବର୍ତ୍ତମାନ କମ୍ପ୍ଲିଟ ହେଇନାହିଁ। ଆମେ ଚାପ୍ଟର 1 କଥା ହବା। ଅପରେସନ ସିନ୍ଦୂରକୁ ଯେତେବେଳେ ହବା ପୂର୍ବରୁ, ଅର୍ଥାତ୍ 22 ତାରିଖ ବର୍ବର କାଣ୍ଡ ହେଇଥିଲା, ତାପରେ ପ୍ରଧାନମନ୍ତ୍ରୀ ବା ରାଜନାଥ ସିଂ କୁହନ୍ତୁ, ଅମିତ ଶାହ କୁହନ୍ତୁ, ଗୋଟେ ପ୍ରକାରର ସମସ୍ତଙ୍କୁ ଆସ୍ଥାଭାଜନ ହେଇପାରିଥିଲେ ବା ସମସ୍ତଙ୍କୁ ବିଶ୍ୱାସକୁ ନେବା ପାଇଁ ଆମେ ଦେଖିଥିଲୁ ସିସିଏସ୍ ବୈଠକ ହେଇଥିଲା, ଦେନ୍ ସିସିଇଏ ବୈଠକ ହେଇଥିଲା, ଦେନ୍ ସିସିପିଏ ଏବଂ ତାପରେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା, ଯୋଉଥିରେ କି ଅଲ୍ ପାର୍ଟି ସେମାନେ ମଧ୍ୟ ଏଗ୍ରି ଥିଲେ ଯେ we are with you, government ସହିତ ଆମେ ଅଛୁ ଏବଂ ବର୍ତ୍ତମାନ ଯୋଉ ଆତଙ୍କବାଦୀର ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ସରକାର ବର୍ତ୍ତମାନ ରାଜି ଅଛନ୍ତି ଏବଂ ରେଡି ଅଛନ୍ତି। ଏଇ କଥାକୁ ନେଇ ଯେତେବେଳେ ଆମେ ଦେଖିଲୁ ଯୋଉ 7 ତାରିଖ ଦିନ ଯୋଉ ଆକ୍ଟିଭିଟି ହେଲା ରାତିରେ ଏବଂ ମଧ୍ୟରାତିରେ 25 ମିନିଟ ଭିତରେ ଯୋଉ ପ୍ରକାରର 9ଟି ଆଡ୍ଡା ଉପରେ ସିଧାସଳଖ ଆତଙ୍କବାଦୀ ମାନଙ୍କୁ ଦମନ କରାଗଲା ଏବଂ ଉଚିତ ଜବାବ ଦିଆଗଲା, ଯାହାକୁ ଅପରେସନ ସିନ୍ଦୂର କୁହାଗଲା। ଏବଂ ଯେମିତି ଆପଣ ସୂଚନା ଦଉଥିଲେ ଯେ ସିନ୍ଦୂର ଅପରେସନ ପରେ ପରେ ତାର ଟ୍ରାନ୍ସପାରେନ୍ସି ଆମେ ଦେଖିଲୁ, ଦୁଇଟି ଯୋଉ ଲେଡି ଅଫିସର ଏବଂ ଯୋଉଥିରେ ମିଷ୍ଟର ମିଶ୍ରି ମଧ୍ୟ ସେଥିରେ ଆସି ଯୋଉ ପ୍ରକାରର ବ୍ରିଫିଂ କଲେ ଏବଂ ବ୍ରିଫିଂରେ ଯୋଉ ଟ୍ରାନ୍ସପାରେନ୍ସି ମେଣ୍ଟେନ କରାଗଲା ଯେ ୱାଇ we do this ଏବଂ ହ୍ୱେନ୍ ଏବଂ କି ପାଇଁ ଆମେ କଲୁ ଏବଂ particularly no civilians, no military zone, ଆମେ କେବଳ ମାତ୍ର ଆତଙ୍କବାଦୀକୁ ନିପାତ କରିବା ପାଇଁ in the pattern of Israel, ଯାହା ଇସ୍ରାଏଲ କରୁଥିଲା ହମାସରେ, କିପରି ହାନିଆକୁ ପିନ୍ ପଏଣ୍ଟ ଟାର୍ଗେଟ କରି ମୃତ୍ୟୁ ମୁଖକୁ ନେଇଥିଲା, ଠିକ ସେହିପରି ଭାବରେ ଆମେ ଏଠାରେ କରିଥିଲୁ ଏବଂ ତା ବ୍ରିଫିଂ କରାଗଲା, ପ୍ରେସ୍ ବ୍ରିଫିଂ। ଦେନ୍ ଆଜି ଯୋଉ ସର୍ବଦଳୀୟ ବୈଠକ ଡକାଯାଇଛି 11ଟା ବେଳେ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ, ତା ପୂର୍ବରୁ ଆମେ ଗତକାଲିର କଥାକୁ ଦେଖୁଥିଲୁ, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଯାଇ ରାଇସିନା ହିଲରେ ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଏଇ ଯୁଦ୍ଧର ସକ୍ସେସଫୁଲ ଯୋଉ ଆମେ ଅପରେସନ କରିଥିଲୁ ତା ଉପରେ ଆଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିବାର ଅର୍ଥ ଏଇଆ ଯେ ସମସ୍ତେ ଗୋଟେ ପ୍ରକାରର ଏଇ ଅବଗତ କରାଇବେ ଯୋଉ ଆମେ ଯାହା ବି ବର୍ତ୍ତମାନ ଏଭିଡେନ୍ସ ଆସିଛି ଯୋଉ ଟାର୍ଗେଟର।
ସେ ତ ବାସା, ଜାଣିବାକୁ ଚାହିଁବି, ଏ ବର୍ତ୍ତମାନ ସମୟରେ ଯୋଉ ବୈଠକ ବସିବ 11ଟା ବେଳେ, ଏ ବୈଠକରେ ତ ଅବଗତ କରାଯିବ ଅପରେସନ ସିନ୍ଦୂର ବାବଦରେ, କେମିତି କଣ ଅପରେସନ ହେଇଥିଲା ସେ ବାବଦରେ ଅବଗତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ନେଇ କଣ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବାବଦରେ ମଧ୍ୟ ଅବଗତ କରାଯିବ କି ବୈଠକରେ?
ଅବଭିୟସଲି, କାରଣ ବର୍ତ୍ତମାନ ଆମେ ଦେଖୁଛୁ ଏଲଓସି କୁହନ୍ତୁ, ଏଲଏସି କୁହନ୍ତୁ, ଯୋଉ ଜାଗାରେ ବି ବର୍ତ୍ତମାନ ଯେହେତୁ ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ଶାନ୍ତିପ୍ରିୟ ରାଷ୍ଟ୍ର ଯେତେବେଳେ ବର୍ତ୍ତମାନ ଗୋଟେ ରକ୍ତମୁଖା ହେଇଛି ବା ଗୋଟେ ପ୍ରଧାନ୍ୱିତ ହେଇଛି ଆପଣଙ୍କ ଏଲଓସି ବର୍ଡରକୁ ନେଇକି ବା ଆତଙ୍କବାଦୀ ଦମନ କରିବାକୁ ନେଇକି, ତେଣୁ ବର୍ତ୍ତମାନ ଯୋଉ ପ୍ରକାରର ସିକ୍ୟୁରିଟି ପଏଣ୍ଟରେ ଯୋଉ ପ୍ରକାର ଚେଞ୍ଜେସ୍ ହେଇଛି ଆମେ ଦେଖିଥିଲୁ। ଆମେ ଯଦି କହିବା ପୂର୍ବର ଭାରତ, ଅର୍ଥାତ୍ 2010 ବା 11-12 ବେଳର ଭାରତ ଆଉ 2025ର ଭାରତ, ଏଇ ଭିତରେ ଆକାଶ ପାତାଳ ଫରକ ହେଇଛି। ଯୋଉ କଥା ଆମେ 5 ରୁ 3 ଯୋଉ ଥାର୍ଡ ଇକୋନୋମିକ ହବା ପାଇଁ ଯାଉଛୁ ପୋଜିସନରେ, ତେଣୁ ଏ ସମୟରେ ତାର ସୁରକ୍ଷା ଗୋଟେ ପ୍ରକାର, ତାର ଫରେନ୍ ପଲିସି ଏବଂ ତାର ଯୋଉ ପ୍ରକାର ପ୍ରିପାରେସନ ରହିଛି ବର୍ତ୍ତମାନ ଫର୍ଦର ଆଉ ଯେପରି ଚାପ୍ଟର 2 ଆମେ କହୁଛୁ ସିନ୍ଦୁରର, ବା ଯେପରି ଫର୍ଦର କୌଣସି ପ୍ରକାରର ଶତ୍ରୁ ଆମକୁ ଆଖି ନ ପକଉ, ସେଥିପାଇଁ କଣ କଣ ସବୁ ପ୍ରିପାରେସନ ରହିଛି, କଣ କଣ ଆମେ ମେଣ୍ଟେନ କରିଛୁ ଏବଂ ଆମ ହତିଆର ବା ୱେପନ୍ସରେ କଣ ଡେଭଲପମେଣ୍ଟ ହେଇଛି, କୋଉ ପ୍ରକାର ରାଫେଲ ଭଳିଆ ଆଉ କୋଉ ମଡର୍ନ ଏମ୍ୟୁନିଟିଜ ଆମେ ଫରେନରୁ ସପ୍ଲାଇ ଚେନ୍ ଜାରି ରଖିଛୁ, ଏସବୁ ଉପରେ ଆଲୋଚନା ନିହାତି ହେବ। ଏବଂ ସର୍ବଦଳୀୟ ବୈଠକରେ ସବୁଠୁ ବଡ କଥା ହେଉଛି ଯେ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ ସବୁଠୁ ବଡ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ରାଷ୍ଟ୍ରରେ ବର୍ତ୍ତମାନ ଏତେ ଗୁଡ଼ିଏ ଦଳକୁ ଆସ୍ଥାଭାଜନ ହବା ବା ଏତେ ଦଳକୁ ଉତ୍ତରଦାୟୀ ଭାବରେ ସମସ୍ତ ପ୍ରକାର ରିପୋର୍ଟ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା, this is very good thing from the government. କାହିଁକି ନା ନରେନ୍ଦ୍ର ମୋଦି ସିଧାସଳଖ ସମସ୍ତଙ୍କୁ ଏ କଥାକୁ ଜଣେଇଥିଲେ, ଆମେ ଦେଖିଥିଲୁ।
ନିଶ୍ଚିତ ଭାବରେ ଏ ବୈଠକ ଆଜି ବସୁଛି, ସର୍ବଦଳୀୟ ବୈଠକ ଦିନ 11ଟାରେ ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଏବେ ଅଧିକ ସୂଚନା ପାଇଁ ଆମ ସହିତ ଶିବାନନ୍ଦ, ଆମ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଦିନ 11ଟା ବେଳେ ବୈଠକ ବସିବ ଆଉ ଏଥିରେ ଅଧ୍ୟକ୍ଷତା ମଧ୍ୟ କରିବେ ଯୋଉ ରହିଛନ୍ତି ମନ୍ତ୍ରୀ ଆମର ରାଜନାଥ ସିଂ। ତେବେ ଏଥିରେ କେଉଁ କେଉଁ ବିଷୟ ଉପରେ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରାଯିବ? କାରଣ ଅପରେସନ ସିନ୍ଦୁର ଯାହା ରହିଥିଲା ତା ବିଷୟରେ ତ ଅବଗତ କରାଯିବ, କିନ୍ତୁ ଆଉ କଣ କଣ ସବୁ ବିଷୟ ଉପରେ ଆଲୋଚନା ଚର୍ଚ୍ଚା କରାଯାଇପାରେ?
ଦେଖନ୍ତୁ, ଅପରେସନ ସିନ୍ଦୁରର ସଫଳତା ପରେ ଆଜି ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ ସରକାର ଡାକିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବେ ଗତକାଲି ଅପରେସନ ସିନ୍ଦୁରର ସଫଳତା ପରେ ଯେଭଳି ଭାବେ ମିନିଟ୍ ଟୁ ମିନିଟ୍ ମନିଟରିଂ କରୁଥିଲେ ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ସାକ୍ଷାତ ଆଲୋଚନା କରି ଅପରେସନ ସିନ୍ଦୁର ବିଷୟରେ କହିଥିଲେ ଏବଂ ଆଜି ସର୍ବଦଳୀୟ ବୈଠକ ବସୁଛି। ସର୍ବଦଳୀୟ ବୈଠକରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ତାଙ୍କର ସେ ଉପସ୍ଥିତ ରହିବେ ଏବଂ ତା ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସରକାରଙ୍କ ପକ୍ଷରୁ ରହିବେ, କିରଣ ରିଜିଜୁ ରହିବେ ଏବଂ ସମସ୍ତ ବିରୋଧୀ ଦଳଙ୍କ ସହିତ ଆଲୋଚନା ହେବ ଏବଂ ସମସ୍ତ ପାର୍ଟିଙ୍କୁ ଯେହେତୁ ଏଠାରେ ଡକାଯାଇଛି, ସମସ୍ତଙ୍କ ସହିତ ଅପରେସନ ସିନ୍ଦୁର ବାବଦରେ ବା ସିନ୍ଦୁରର ସଫଳତା ବାବଦରେ ହିଁ କୁହାଯିବ। ଭାରତୀୟ ସେନା କିଭଳି ଭାବେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା, କିଭଳି ଭାବେ ଅପରେସନକୁ ଠିକ ଭାବରେ କିଭଳି ଭାବେ କରାଗଲା ଏବଂ ତାପରେ କଣ କ୍ଷୟକ୍ଷତି ହେଇଛି, ଆତଙ୍କୀ ଆଡ୍ଡାମାନଙ୍କୁ କିଭଳି ଭାବେ ଧ୍ୱସ୍ତ କରାଯାଇଛି ଏବଂ ଇଏ ସମସ୍ତ ବିଷୟ ବିରୋଧୀ ଦଳ ମାନଙ୍କୁ ଏବଂ ସର୍ବଦଳ ବୈଠକରେ ସମସ୍ତ ପାର୍ଟିର ନେତୃବୃନ୍ଦଙ୍କୁ କୁହାଯିବ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ସର୍ବଦଳ ବୈଠକ ଅପରେସନ ପୂର୍ବରୁ ମଧ୍ୟ ହେଇଥିଲା ଏବଂ ସେତେବେଳେ ସରକାର କହିଥିଲେ କଣ ଆକ୍ସନ ନେବାକୁ ଯାଉଛନ୍ତି ଏବଂ ସମସ୍ତ ସର୍ବଦଳ ବୈଠକରେ କହିଥିଲେ, ସମସ୍ତ ପାର୍ଟି କହିଥିଲେ ଯେ ସରକାର ଯୋଉ ନିଷ୍ପତ୍ତି ନେବେ, ଯୋଉ ଫଇସଲା କରିବେ, ତାକୁ ସମସ୍ତେ ଏକ ପ୍ରକାର ମାନିବେ। ଏବଂ ଆଜି ସର୍ବଦଳ ବୈଠକରେ ସରକାର କଣ ପଦକ୍ଷେପ ନେଇଛନ୍ତି, କିଭଳି ଢଙ୍ଗରେ ସେନା ଅପରେସନ କରିଛି ସେ କଥା କହିବେ ଏବଂ କେତେ ପ୍ରସ୍ତୁତ ଏବେ ଅଛନ୍ତି, କାରଣ ରିଟାଲିଏସନର ଭୟରେ ମଧ୍ୟ ରହିଛି। ପାକିସ୍ତାନ ପଟରୁ ଯଦି କିଛି ବି ହଲଚଲ ହୁଏ, ଭାରତର ଜବାବ କଣ ରହିବ, ଭାରତ ସରକାର କଣ ଚିନ୍ତା କରୁଛନ୍ତି, ସେନା କେତେ ପ୍ରସ୍ତୁତ ରହିଛି, ନାଗରିକମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ମକଡ୍ରିଲ ଇତିମଧ୍ୟରେ ହୋଇଛି ଏବଂ ତାଙ୍କୁ କିଭଳି ଭାବେ ଟ୍ରେନ୍ କରାଯାଉଛି, ସେ ବାବଦରେ ମଧ୍ୟ ସରକାର ନିଶ୍ଚିତ ଭାବରେ ସମସ୍ତ
ଶିବାନନ୍ଦ, ପରବର୍ତ୍ତୀ ଷ୍ଟ୍ରାଟେଜି କଣ ରହିବ? ଯେଉଁଭଳି ଭାବରେ ୱାଟର ଷ୍ଟ୍ରାଇକ୍ ବର୍ତ୍ତମାନ ସମୟରେ କରାଯାଇଛି ଯାହା ସୂଚନା ରହୁଛି, ଏମିତି ଆଉ କଣ ଷ୍ଟ୍ରାଟେଜି ରହିବ ସେ ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରାଯାଇପାରେ କି ଏ ବୈଠକରେ?
ଦେଖନ୍ତୁ, ଭାରତ ସରକାରଙ୍କର ଷ୍ଟ୍ରାଟେଜି ଏହା ରହିବ ଯେ ଆମେ ଆତଙ୍କବାଦୀଙ୍କୁ ପିନ୍ ପଏଣ୍ଟ କେମିତି ମାରିପାରିବା ବା ଯୋଉ ଅପରେସନ ସିନ୍ଦୁର ଗତକାଲି ସଫଳତା ମିଳିଲା ତାହା କଣ ବନ୍ଦ ହେଇଯାଇଛି କି ନା ଆଗକୁ ସେଟା ଜାରି ରହିବ? କାରଣ ବର୍ତ୍ତମାନ ବି ଆତଙ୍କବାଦୀ ମାନଙ୍କର ଆକା ସେମାନେ ମରିନାହାନ୍ତି, ସେମାନେ ଜୀବିତ ଅଛନ୍ତି। ତାଙ୍କର ପରିବାରର ଅନେକ ଲୋକ ମରିଛନ୍ତି, ତାଙ୍କ ଅନେକ ଆତଙ୍କବାଦୀ ଆଡ୍ଡା ଧ୍ୱସ୍ତ ହୋଇଛି ସତ, କିନ୍ତୁ ସେମାନେ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ହୁଏତ ଅପରେସନକୁ ଆଗକୁ ସରକାର ନେବା ପାଇଁ ଗୋଟେ ଯୋଜନା କରୁଥାଇ ପାରନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା, ପାକିସ୍ତାନ ପଟରୁ ମଧ୍ୟ ସିଜଫାୟାର ଭାୟୋଲେସନ ଲଗାତାର ଭାବେ 14 ଦିନ ହେଇଗଲାଣି ଜାରି ରହିଛି। ଭାରତୀୟ ସେନା ପକ୍ଷରୁ ତ ଜବାବ ଦିଆଯାଉଛି, ସେ ନେଇ କଣ ସରକାର ଚିନ୍ତା କରୁଛନ୍ତି ଏବଂ ଭାରତୀୟ ସାଧାରଣ ନାଗରିକଙ୍କୁ ଯେହେତୁ ସୀମାବର୍ତ୍ତୀ ଅଞ୍ଚଳରେ ସେମାନେ ଟାର୍ଗେଟ କରୁଛନ୍ତି, ଭାରତ ସରକାରଙ୍କ ଦାୟିତ୍ୱ ସାଧାରଣ ଲୋକଙ୍କୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରିବେ, ସେ ଦିଗରେ ଯଦି ବିରୋଧୀ ଦଳମାନେ କିଛି ପ୍ରଶ୍ନ କରନ୍ତି, ସରକାର କଣ ତାଙ୍କର ଜବାବ ଦେବେ, ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅପେକ୍ଷା ରହିବ।
ଏ ପରିସ୍ଥିତି ବର୍ତ୍ତମାନ ସମୟରେ ଯାହା ଲାଗି ରହିଛି, ଏ ପରିସ୍ଥିତି ଭିତରେ ସର୍ବଦଳୀୟ ବୈଠକ, ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ମତରେ?
ଦେଖନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତଙ୍କର ଗୋଟେ ନଜର ରହିଥିଲା ଯେ ସରକାର କୋଉ ଆକ୍ସନ ନେବାକୁ ଯାଉଛନ୍ତି, କଣ ସରକାର ଚାହୁଁଛନ୍ତି କି ଏ ଅପରେସନକୁ ଆଗକୁ ନେବେ କି ନାହିଁ। ଆଜି ଏକ ପ୍ରକାର ସରକାରଙ୍କୁ ସେ ବାବଦରେ ମଧ୍ୟ ବିରୋଧୀ ଦଳମାନେ ପ୍ରଶ୍ନ କରିପାରନ୍ତି। ଏବଂ ଅନ୍ୟପଟରେ ଯଦି ପାକିସ୍ତାନ ସାଇଡରୁ କିଛି ହଲଚଲ ହୁଏ ବା ପାକିସ୍ତାନ କିଛି ଯୁଦ୍ଧ ଭଳି ପରିସ୍ଥିତି ତିଆରି କରେ, ତାକୁ କେମିତି କଣ ଭାରତୀୟ ସେନା ଜବାବ ଦେବ, କେତେ ପ୍ରସ୍ତୁତ ରହିଛି, ଯୋଜନା କଣ ରହିଛି, ଆମର କୂଟନୈତିକ ସ୍ତରରେ ସମସ୍ତ ଅନ୍ତରାଷ୍ଟ୍ରୀୟ ସ୍ତରରେ କିଭଳି ଭାବେ ଏଇ ଘଟଣାକୁ ନେଇକି ସରକାର ଆଗକୁ ବଢିଛନ୍ତି। ଗତକାଲି ଦେଖିଥିବେ କେମିତି ଏନ୍ଏସ୍ଏ ଡୋଭାଲ ଯେତେବେଳେ ଅପରେସନ ସଫଳତା ହେଲା, ଏନ୍ଏସ୍ଏ ଆମେରିକା ସହିତ ଆଲୋଚନା କଲେ, ରୁଷ ସହିତ ଆଲୋଚନା କଲେ ଏବଂ ସମସ୍ତ ବଡ ଦେଶମାନଙ୍କ ସହିତ ଏନ୍ଏସ୍ଏ ସହିତ ଆଲୋଚନା କଲେ ଏବଂ ଇଏ ସବୁ ଯୋଜନା ବିଷୟରେ ମଧ୍ୟ ଆଜି ଅବଗତ କରାଇବେ ଏବଂ କେତେ ସେନା ପକ୍ଷରୁ ପ୍ରସ୍ତୁତ ରହିଛି ବା ଆଗକୁ କଣ ଆକ୍ସନ ନେଇପାରେ ଏବଂ
ନିଶ୍ଚିତ ଶିବାନନ୍ଦ, ଏ ବୈଠକ ଆଉ ଗୋଟେ କଥା ମଧ୍ୟ ସୂଚେଇ ଦେଉଛି ଯେ ହୁଏତ ରାଜନୀତି ଭିତରେ ମତଭେଦ ଥାଇପାରେ, କିନ୍ତୁ ଏ ମତଭେଦ ପରେ ମଧ୍ୟ ଯେତେବେଳେ ଆମ ଉପରକୁ ବିପଦ ଆସୁଛି, ସେତେବେଳେ ଆମେ ସମସ୍ତେ ଏକ।
ସମସ୍ତ କଥା
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଶିବାନନ୍ଦ।